Hello friend, welcome to my YouTube channel Seema Nayak ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ welcome କରୁଛି। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ମ୍ୟାଗି ତିଆରି ହେଉଛି।
ଏଠି ମୁଁ 2ଟା ମ୍ୟାଗି ନେଇକି ସିଝଉଛି ଭଲସେ। ତାପରେ ସେପଟେ ଥୋଇ ଦେଇଛି ଗାଜର, କ୍ୟାପ୍ସିକମ୍, ପିଆଜ, ଟମାଟୋ କାଟିକି ଥୋଇ ଦେଇଛି ଆଉ ମୋ ଗ୍ରୀନ୍ ମଟର ଥୋଇ ଦେଇଛି।
ଥଣ୍ଡା ହେଇଛି ଯେ ମାନେ ଆଉ ଭିଡ଼ିଓ ବି କରିପାରୁନି। କାଲି ବି କରିଥାନ୍ତି ଭିଡ଼ିଓ, କାଲି ବି କରିପାରିଲିନି। ତ ଥଣ୍ଡା ପୁରା ଜୋର ହେଇଯାଇଛି। ମୋ ଦିଦିକୁ ବି ହେଇଯାଇଛି, ତାକୁ ତ ଅଧିକ ହେଇଛି, ମୋତେ ଟିକେ କମ୍ ହେଇଛି। ମୁଁ ମେଡ଼ିସିନ ଖାଇଛି, ସେ ତ ଖାଇପାରିବନି ମେଡ଼ିସିନ।
ଏବେ ହେଇଯାଇଛି। ପାଣି ଯାହା ଅଛି ତାକୁ ଟିକେ କାଢ଼ିଦେବା। କାଢ଼ିଦେଲା ପରେ, ଭଲକି ଛାଣିଦେଲା ପରେ ମ୍ୟାଗିକୁ ଦେଖନ୍ତୁ, ସିଝି ଯାଇଛି ଭଲ ଭାବେ। ତ ଏବେ ଗ୍ୟାସ୍ ଲଗେଇକି ତେଲ ଗରମ କରିବା। ପରିବା ପାଇଁ ମୁଁ ଆଉ ଟିକେ ଅଧିକ ତେଲ ନେଇଛି ଟିକେ। ଆଉ ଗାଜର ଯାହା ଆଉ ଟିକେ କାଟିଥିଲେ ପଛରେ, ତ ଥୋଇଦେଲି। ମସଲା 2 ପ୍ୟାକେଟ୍ ବାହାରିଥିଲା ମ୍ୟାଗିରୁ, ତ 2 ପ୍ୟାକେଟ୍, 2ଟା ମ୍ୟାଗିରୁ 2ଟା ମସଲା କାଟିକି ଥୋଇଦେଲି। ଏପଟେ ତେଲ ଗରମ ହେଉଛି। ଲଙ୍କା ପକାଇବା ଫାଷ୍ଟ। ଟିକେ ଲଙ୍କା ଗରମ ହେଲା ପରେ, ଭାଜିଲା ପରେ ସେଥିରେ ପକାଇବା ମଟର। ଟିକେ ପକାଇ ଦେଉଛି, ମଟର ନ ସିଝିବ ଯଦି, ସିଝିବା ପାଇଁ ଟିକେ ଆଗ ଫାଷ୍ଟ ତାହେଲେ ମଟର ପକାଇଦେଲି। ମଟର ଟିକେ ଭାଜି ହେଲା ପରେ ଏଥିରେ ପିଆଜ, ସେଥିରେ ପିଆଜ ପକାଇଦେବି। ପିଆଜ ବି ଟିକେ ଭାଜି ହେଲା ପରେ ଏଥିରେ ପୁଣି କ୍ୟାପ୍ସିକମ୍ ପକାଇବି, ଗାଜର, ଟମାଟୋ ସବୁ ପକାଇଦେବି। ସେଥିରେ ମସଲା ଗୋଟେ ପ୍ୟାକେଟ୍ ପକାଇଦେଲି। ପକାଇକି ଭଲ ଭାବରେ ପରିବା ଗୋଳେଇଦେଲି। ତାପରେ ଟିକେ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଅଳ୍ପ ପାଣି ଦେଇକି ଘୋଡ଼େଇ ଦେଲି। ସିଝିବା ପାଇଁ କିଛି ସମୟ ପାଇଁ ବସେଇଦେଲି। ଢାଙ୍କୁଣୀ ଖୋଲି ଟିକେ ସମୟ ପରେ ମୁଁ ଆଉ ଟିକେ ଗୋଳେଇ ଦେଲି ତାକୁ।
ପୁଣି ଥରେ ଘୋଡ଼େଇ ଦେଲି। ଏବେ ହେଇଯାଇଛି, ପରିବା ସିଝି ଯାଇଛି ଭଲ ଭାବରେ। ଦେଖିଦେଲି ଟିକେ ଗାଜର ସିଝିଛି କି ନାହିଁ ଦେଖିଦେଲି। ତ ହେଇଯାଇଛି, ଏବେ ଗାଜର ସିଝି ଯାଇଛି। ସେଥିରେ ମୁଁ ଟମାଟୋ ସସ୍ ପକାଇଦେଲି। ତାପରେ ଥିବା ମସଲା ପ୍ୟାକେଟ୍ ଆଉ ଗୋଟେ ଥିଲା, ତ ସେ ପ୍ୟାକେଟ୍ଟା ପକାଇଦେଲି। ଭଲ ଭାବରେ ଗୋଳେଇଦେଲି। ତ ଟିକେ ପାଣି ଦେଇକି ଗୋଳେଇଦେଲି। ମ୍ୟାଗିଟା ମିଶିବା ପାଇଁ ମୁଁ ପକାଇଦେଲି ପାଣି। ତ ମ୍ୟାଗିଟା ଏବେ ମିଶାଇଦେବି, ଗୋଳେଇଦେବି ଭଲରେ ପକାଇକି। ମ୍ୟାଗି ପୁରା ମିକ୍ସ ହେଇଯାଇଛି, ଦେଖନ୍ତୁ ମିଶିଗଲା ସବୁ। ଟିକେ ସମୟ ବସେଇକି ଗୋଳେଇଲି ସେଥିରେ।
ଆଉ ତାହେଲେ ମତେ ଡାକିବନି, ଏଇଠିଆ ସେ କାମ ଥାଉ ପଛରେ କରେ ଇଏ କରେ ସେ କରେ। ହଁ, ଛୁଟି ତମ ପାଇଁ ନେଇଛ ନା ଆଉ କାହା ପାଇଁ ନେଇଛ ଛୁଟି? ଆଉ ଛୁଟିଟା କାଟିବ ଆଉ ଛୁଟି ନେଇନଥାନ୍ତ ଦଶ ପାଇଁ।
ଏବେ ହେଇଯାଇଛି, ଏବେ ମ୍ୟାଗି ରେଡ଼ି। କାଢ଼ିଦେବା ଏବେ ଗ୍ୟାସ୍ରୁ।
ଏବେ ଖାଇବା ସରିଲା। ମୁଁ ଟିକେ ଘରକୁ ଆସିଲି ବସିବା ପାଇଁ। ଆସିଲା ପରେ ଆହୁରି ବହୁତ କାମ ଅଛି ଆଜି। ମାନେ ଦିଦି ଘର, ମାନେ ଅପା ଘର ସବୁ ଅଣସୁଧିଆରେ ସବୁ ଧୁଆ ଧୁଇ ହେବ ନା, ସେଥିପାଇଁ ଆଉ ଯାହା ଅଛି ଆଜି ଧୁଆ ଧୁଇ କରିବୁ। କାଲି ହେଲା ଦଶ ତାଙ୍କର, ଦଶ ପାଇଁ ଆଉ ଯାହା ଥିବ କାଲି ଲାଷ୍ଟ ଧୁଆ ଧୁଇ କଲା ପରେ ସରିଲା। ଆଉ ବୁଲିବାକୁ ଯାଇକି ପରଦିନ ପୁରା ଏମିତି ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର ଦୁଇ ଜଣ ଯାକୁ, ତାକୁ ଜ୍ୱର ମୋତେ ବି। ତ ମୁଁ କାଲି ବ୍ଲଗ୍ କରିପାରିଲିନି, ସେଥିପାଇଁ ଆଜି ଟିକେ ଭଲ ଲାଗୁଛି ବୋଲି ମେଡ଼ିସିନ ଖାଇକି ତ ବ୍ଲଗ୍ ଟିକେ କଲି ସକାଳୁ ସକାଳୁ। ତ ଏବେ ଗାଧୁଆ ପାଧୁଆ ହେଇନି, କାମ ଫାମ ସରିଲା ପରେ ଗାଧୁଆ ପାଧୁଆ ସରିବ। ଅପାର ବି ଜୋର ହେଇଯାଇଛି, ମୋଠୁ ବି ତାର ଅଧିକ ହେଇଛି ଦେହ ଜ୍ୱର। ଏଇ ଅବସ୍ଥାରେ ପୁଣି ତାର ଦେହ ଯାକ ଦରଜ ହେଇଛି, ଦେହ ଦରଜ, ଇଆଡ଼େ ଜ୍ୱର ଥଣ୍ଡା ସବୁ। ତ ମେଡ଼ିସିନ ତ ସେ ଖାଇପାରିବନି, ସେ ମେଡ଼ିସିନ ଜ୍ୱର ଥଣ୍ଡା ମେଡ଼ିସିନ। ତ ମୁଁ ଖାଲି ଖାଇଛି ମେଡ଼ିସିନ, ତ ମୋତେ ଟିକେ ଭଲ ଲାଗୁଛି। ତାହେଲେ ଏବେ ଟିକେ ରେଷ୍ଟ ନେଇକି ଯିବି, କାମ ଆଉ ଯାହା ଅଛି ସବୁ ଆମେ 2 ଦିନ ମିଶିକି, 2 ଜଣ ଯାକ ମିଶିକି କରିବୁ। ଜିଜୁ ତ ଗଲେ ଯେ ସକାଳୁ କିଛି ମାନେ ନେଇ ବି ପାରିଲେନି ଟିଫିନ୍। ଏମିତି 2 ଜଣ ଯାକର ଏକା ବେଳେ ପଡ଼ିଯାଇଛି ଯେ 2 ଜଣ ଯାକ, ତ କିଛି ରୋଷେଇ ନଥିଲା, ଖାଇକି ଖାଲି ଯାଇଛନ୍ତି, ରୁଟି ଆଉ ଚା ଟିକେ ଖାଇକି ଯାଇଛନ୍ତି। ଆଉ ସେପଟେ ଖାଇବେ, ସେ ମେସ୍ରେ ଖାଇବେ ଭାଇ। ଆଉ ଆମେ ଏଠି ଯାହା ମ୍ୟାଗି ଟିକେ କଲୁ ଉଠିକି ଲେଟ୍ରେ, ମ୍ୟାଗି କରିକି ଖାଇଛୁ 2 ଜଣ ଯାକ। ମେଡ଼ିସିନ ଏବେ ଖାଇଲି, ଆସିଲି। ଆଉ କାମ ଯାହା ଅଛି ସାରି ଦେଇକି ଗାଧୁଆ ପାଧୁଆ ସରିବ। ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି। ସେ ତକିଆଟା ଆମେ ଯେଉଁ ଯାଇଥିଲୁ ଆଣିନଥିଲୁ, ଅପା କହୁଥିଲା ଆଣିବାକୁ, ଭାଇ ଆଣିନଥିଲେ। କାଲି ଯାଇକି ଆଣିକି ଆସିଛନ୍ତି ଦୁଇଟା, ଯାଇଥିଲୁ ବୁଲିବାକୁ। ତାପରେ ଆକୁ ପୁଣି ଥରେ ପାର୍ସଲ କରିକି ଥୁଆ ହେଇଗଲା। ଏଡ଼େ ବଡ଼ଟା ଆଉ ପୁଣି ଅଣସୁଧିଆରେ କେମିତି କ'ଣ କରିବୁ? ଆଉ ସେତକ ସବୁ ଧୁଆ ହେଇକି ଭଙ୍ଗା ହେଇକି ଥୁଆ ହେଇଛି।
ଗାଧୁଆ ସାରିକି ଦେଖନ୍ତୁ, ସବୁ ଥୁଆ ହେଇଯାଇଛି ସଜେଇକି, ସବୁ ଧୁଆ ଧୁଇ କରିକି। ଆଉ ଯାହା ଅଛି କାଲି ଧୁଆ ଧୁଇ ହେବ, ଦଶ କାଲି ତ ଧୁଆ ଧୁଇ ହେବ। ଏସବୁ ବାହାରେ ଆଉ ଲୁଗାପଟା ଶୁଖା ହେଇଯାଇଛି, ଦେଖାଯାଉନି, ଲାଇଟ୍ଟା ପଡ଼ୁଛି ଘର ଭିତରକୁ ନା। ଭୋକ ବି ଲାଗିଲାଣି ଏବେ, ରୋଷେଇ ବି ହେଇଯାଇଛି। ଆଉ ଯିବା ଏବେ ଖାଇବା। କ'ଣ ହେଇଛି ଦେଖନ୍ତୁ, ଚାଲନ୍ତୁ। ଇଏ ହେଇଛି, ମୁଁ ସୋୟାବିନ୍ ବଡ଼ି ତରକାରୀ କରିଥିଲି, ଆଉ ଏପଟେ ଭାତ ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ଛଣାଛଣି ହେବ। ଆଉ ଧୁଆ ଧୁଇ ଚାଲିଛି ନା, ଯାହା ରୋଷେଇ ମିଶି ହେବନି। ଆଉ ଏ ଡବାଟା ବି ଥୁଆ ହେଇଛି, ଧୁଆ ହେବ। ଆଉ ଏପଟେ ଏରା କାଲି ଧୁଆ ଧୁଇ ହେବ। ଦଶରେ ତ ଆଉ ଯାହା ଅଛି ସବୁ ଧୋଇଦେଲେ ସରିବ। ଏବେ ଯାଉଛି କ'ଣ କରିବା, ପପକର୍ଣ୍ଣ କରିବି ବୋଲି ଭାବୁଛି ତ।
ଏବେ ଶୋଇକି ଉଠି ସାରିଛି, 12ଟା ନିହାତି ହେଇଗଲାଣି। ତ ଏବେ ଟିକେ ପପକର୍ଣ୍ଣ ଖାଇବାକୁ ଇଚ୍ଛା ହେଲା, ତ ପପକର୍ଣ୍ଣ ବାପାକୁ କହିଲି, ସେ ବସେଇଲେ ପପକର୍ଣ୍ଣ।
ଏଠି ମୁଁ ଫାର୍ଷ୍ଟ ଟାଇମ୍ ପପକର୍ଣ୍ଣ ତିଆରି କରୁଛି। ତ ଦେଖନ୍ତୁ, ଗଳେଇ ଦେଲି ଏବେ ପପକର୍ଣ୍ଣକୁ ପକେଇକି ସେଥିରେ।
ଫୁଟିବା ଷ୍ଟାର୍ଟ।
ତ ଏବେ ଫୁଟୁଛି ସେଥିରେ।
ଟିଡ଼ି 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 ଫୁଲ ହେଇଯିବ।
ୱାଓ, ବଢ଼ିଆ ସେ ହେଇଗଲା ଦେଖନ୍ତୁ।
ହେଇଗଲା।
ଯିବା ଖାଇବା।
ପପକର୍ଣ୍ଣ ରେଡି, ବନ୍ଦ କରିଦେଲି। ହେଇଗଲା। ଓ ପପକର୍ଣ୍ଣ ରେଡି ହେଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ପପକର୍ଣ୍ଣ।